ବ୍ରେକ୍ ପରେ ସ୍ୱାଗତ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏ ସମ୍ପର୍କିତ ଖବର ଦେଖିବା।
ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ।
ଆଜି ଶ୍ରାବଣ ମାସର ଶେଷ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପି ଉଠୁଛି ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ଲିଙ୍ଗରାଜ ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପଟେ ପୁରୀ ଲୋକନାଥ ମନ୍ଦିରରେ ବି କାଉଡ଼ିଆଙ୍କ ଭିଡ଼। ମହାପ୍ରଭୁଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ବର୍ଷାରେ ଭିଜି ଭିଜି ଭକ୍ତମାନେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିର ନିକଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତି 1ଟାରୁ ମନ୍ଦିର ଫିଟାଯାଇଥିଲା। ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଜଳାଶୟରୁ ଜଳ ଆଣି ବାବାଙ୍କୁ ଜଳଲାଗି କରିଛନ୍ତି। ସେପଟେ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର ପୀଠ ବି ଆଜି ଚଳଚଞ୍ଚଳ। ସକାଳୁ ସକାଳୁ ଠାକୁରଙ୍କୁ ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ପହଡ଼ ଖୋଲାଯିବା ପରେ କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଛନ୍ତି। ଆଜି ଶେଷ ସୋମବାର ହୋଇଥିବାରୁ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କର ସମାଗମ ହୋଇଛି। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟାରିକେଡର ବ୍ୟବସ୍ଥା ବି କରାଯାଇଛି।
ଚାଲି ଚାଲି ଯେହେତୁ ଗୋଡ଼ ଦରଜ ହେଇଯାଇଛି, କିନ୍ତୁ ମନ୍ଦିରରେ ପହଞ୍ଚିଲା ପରେ କିଛି ଆଉ ଦରଜ ହେଇନି। ସେଇଟା ଭଗବାନଙ୍କ ମହିମା। ମାନସିକ ନେଇକି ଆସିଥିଲି, ବହୁତ ମାନସିକ ଅଛି। ମୁଁ କେବେ ଆସିବନି, ପ୍ରଥମ ଥର ଆସିଛି। ବହୁତ ମନ ଖୁସି ଲାଗିଲା ଆଜି ଦେଖିକି ପୁରା। ଯଦିଓ କମ୍ ସମୟ ମିଳିଲା, କିନ୍ତୁ ମନ ବହୁତ ଖୁସି ହେଇଗଲା।
ବାବାଙ୍କର ପଉଡ଼ ଖୋଲା ହେଇଛି ରାତି 12ଟା 30 ମିନିଟରେ। ତାପରେ ବାବାଙ୍କର ଆଳତି ଲାଗି କରାହେଇଛି। 12ଟା 30ରୁ ବାବାଙ୍କର ସ୍ନାନ କାର୍ଯ୍ୟକ୍ରମ ରାତ୍ର 1:50 ମିନିଟ୍ ଧରି ବାବାଙ୍କୁ 108 ମାଠିଆ ଜଳରେ ଅଗୁରୁ ଚନ୍ଦନରେ ସ୍ନାନ କାର୍ଯ୍ୟ କରାଗଲା। ଉଖୁଡ଼ା ବଲ୍ଲଭ ଭୋଗ କରାଯାଇ ଶ୍ରଦ୍ଧାଳୁ ଭକ୍ତମାନେ ରାତ୍ର 2ଟାରେ ଆମର ଜଳ ଲାଗି କରିବାର ସୁଯୋଗ ପାଇଥିଲେ।
ଦୁଇ ଜଣ ମାଜିଷ୍ଟ୍ରେଟ୍ 24x7 ପୁରା ଅଛନ୍ତି। ତାପରେ ପୋଲିସ ପ୍ରଶାସନ 3 platoon force, senior police officers ଅଛନ୍ତି ଏବଂ ଫାୟାର ତରଫରୁ ଆସିଷ୍ଟାଣ୍ଟ ଫାୟାର ଅଫିସର ସହିତ ତାଙ୍କ ଟିମ୍ ଅଛନ୍ତି। ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ଆପଣ ଦେଖୁଛନ୍ତି, ତାର ତତ୍ତ୍ୱାବଧାନ ପାଇଁ RDB ସଜାଗ ଅଛି। ବ୍ୟାରିକେଡ଼ିଂ ଥ୍ରୋରେ ଭକ୍ତମାନଙ୍କୁ ରେଗୁଲେଟେଡ଼ ମେକାନିଜିମ୍ରେ ଆସୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି।
ଶ୍ରାବଣ ଶେଷ ସୋମବାର ପାଇଁ ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼ ଜମୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜଳଲାଗି କରିଛନ୍ତି। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଢେଙ୍କାନାଳର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ କପିଳାସ ପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ପାଖାପାଖି 40,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କର ଆଜି ଏଠି ସମାଗମ ଦେଖିବାକୁ ମିଳିଛି। ପ୍ରଥମେ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି। ଯେଉଁ ଦୃଶ୍ୟ ରହିଛି, ଆଜି ଶ୍ରାବଣର ଶେଷ ସୋମବାରରେ ରହିଛି, ଏଠି କାଉଡ଼ିଆମାନଙ୍କର ଭିଡ଼ ରହିଛି ଏବଂ ଜଳଲାଗି କରିବା ପାଇଁ ବିଭିନ୍ନ ଯେଉଁ ରହିଛନ୍ତି, ରାଜ୍ୟର କୋଣ ଅନୁକୋଣରୁ ଏଠି ଛୁଟି ଆସିଛନ୍ତି କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ। ଏବଂ କୋଉଠି ନା କୋଉଠି ଗୋଟେ ମନରେ ବିଶ୍ୱାସ ରହିଛି କି ଏଠି ଯେଉଁ ଶ୍ରାବଣ ସୋମବାରରେ ଜଳଲାଗି କଲେ ମହାଦେବଙ୍କ ପାଖରେ ଗୋଟେ ପୁଣ୍ୟ ମିଳିଥାଏ। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ କପିଳାସର ଯେଉଁ ରହିଛି 12 ବାଙ୍କ ରହିଛି ବା ଯେଉଁ 1352 ପାହାଚ ତଳେ ଆମେ ଅଛୁ। ଏଠି ମଧ୍ୟ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଅନେକ କାଉଡ଼ିଆ ଭକ୍ତମାନେ ଆମ ସହିତ ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ତ ନେବା ନିଶ୍ଚୟ ପଚାରିବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛୁ।
କେମିତି ଲାଗୁଛି?
ଗୋଡ଼ ତ ବହୁତ ଦରଜ ଲାଗୁଛି, ଯିବାକୁ କେମିତି କ'ଣ ଯିବୁ? ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ସୁରକ୍ଷିତ ହୁଅନ୍ତା ନେଇକି ଟାଉନ୍ ପାଖରେ ପହଞ୍ଚିବାକୁ, ସେଇଟା ବହୁତ ଭଲ ହୁଅନ୍ତା।
ଏବେ ଯେତେବେଳେ ପାଣି ଉଠେଇକି ଆସିଲୁ, ସେତେବେଳେ ବହୁତ କଷ୍ଟ ଲାଗୁଥିଲା। ଏବେ ପାଣି ଢାଳି ସାରିଲା ବାଦରେ ବହୁତ ବଢ଼ିଆ ଲାଗୁଛି। ଆଉ ଉପରେ କପିଳାସଜୀଙ୍କ କତିରେ ପାଣି ଢାଳିଲୁ, ଉପର ଦେବସଭା ବି ଗଲୁ ବୁଲିବାକୁ, ସେଠି ବହୁତ ବଢ଼ିଆ ଜାଗା।
ପରିବେଶ ବହୁତ ଶାନ୍ତି ଶୃଙ୍ଖଳା ଅଛି। ତାପରେ ଲାଇନ୍ ଲେବୁଲ ପୋଲିସ ମାନଙ୍କର ସବୁ ଠିକ୍ଠାକ୍ ଅଛି। ଆମେ ଏତେ କଷ୍ଟ କରିକି ଆସିଲୁ, ଏତେ କଷ୍ଟ ଲାଗୁଥିଲା, ପାଣି ଢାଳି ସାରିଲା ପରେ ଏବେ କଷ୍ଟ ଦୂର ହେଇଯାଇଛି ଠାକୁରଙ୍କ ଦୟାରୁ। ତାପରେ ଉପରେ ବୁଲିବାଲିକି ଆସିଲୁ ଏବେ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମ ବ୍ରହ୍ମପୁର ଆସିଛି।
କେମିତି ଲାଗୁଛି କପିଳାସ?
ବହୁତ ଭଲ ଲାଗୁଛି। ଆସିଲା ବେଳକୁ ଟିକେ ବାଧା ଲାଗୁଥିଲା, ଗୋଡ଼ ହାତ ବିନ୍ଧା, ଗୋଡ଼ ଫୋଡ଼ ଫଟକା ହେଇକିରି ଆଇଲା ବେଳକୁ ଟିକେ ବାଧା ଲାଗିଲା। ଏଠିକି ଆସିଲୁ, ମା ବାବାଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି, ବହୁତ ଫ୍ରି ଲାଗୁଛି, ହଁ, ବହୁତ ଶାନ୍ତି ଲାଗୁଛି।
ଆପଣ ଆଜ୍ଞା କୋଉଠୁ ଆସିଛନ୍ତି ଆଉ କ'ଣ କିଛି ମାନସିକ କେବେ କିଛି ଥିଲା ନା ଏମିତି ଶ୍ରାବଣ ମାସରେ କେବଳ ଜଳ ଲାଗି କରନ୍ତି?
ମାନସିକ ଥିଲା, ମାନସିକ ଆମର ପୂର୍ଣ୍ଣ ହେବ। ଚନ୍ଦ୍ରଶେଖର ବାବାଙ୍କୁ ପ୍ରାର୍ଥନା କରି ଆମେ ଶାନ୍ତି ଶୃଙ୍ଖଳାରେ ଆସୁ।
ମାନସିକ ଗୋଟେ ବର୍ଷ ବନ୍ଦ ହେଲା।
ଆପଣ କୋଉଠୁ ଆସିଛନ୍ତି, କୋଉଠୁ ପାଣି ଉଠେଇଲେ ପଚାରିବି।
ବ୍ରହ୍ମପୁର ଆଇଲି, କଟକରୁ ପାଣି ଉଠେଇଲୁ। ପାଣି ଉଠେଇଲା ପରେ ଆମେ ଚିନ୍ତା ମନରେ କଲୁ ଯେ ଯାଇପାରିବୁ କିମ୍ବା ନାହିଁ। ପାଣି ଧରିଲା ପରେ ଆମକୁ ଏତେ ଇଏ ଲାଗୁଛି, ଆମେ ପୁରା ଝିକି ପଳାଉଛୁ। ପାଣି ପକାଇଲା ପରେ ଏତେ ଫ୍ରି ଲାଗୁଛି ଯେ ଯେତିକି ବଥା ଗୋଟେ ଥରେ ପଳାଉଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ କାଉଡ଼ିଆ ଭକ୍ତମାନେ ରହିଥିଲେ, କପିଳାସର ବାରବାଙ୍କ ତଳେ ଆମେ ଅଛୁ ଏବଂ ସମସ୍ତ ଯେଉଁ ରହିଛନ୍ତି କାଉଡ଼ିଆମାନେ ପ୍ରତିକ୍ରିୟା ରଖୁଥିଲେ କି ସେମାନେ କିଛି ମାନସିକ କରି ଆସିଥାନ୍ତି ଏବଂ କିଛି କାଉଡ଼ିଆ ଭକ୍ତମାନଙ୍କର ମାନସିକ ମଧ୍ୟ ବିଭିନ୍ନ ସମୟରେ ପୂରଣ ହୋଇଛି, ସେଥିପାଇଁ ସେମାନେ କପିଳାସକୁ ଛୁଟି ଆସନ୍ତି ଜଳଲାଗି କରିବା ପାଇଁ। ଢେଙ୍କାନାଳ କପିଳାସରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ମରୁଡ଼ି ଆଶଙ୍କା। ସୁନ୍ଦରଗଡ଼ ଓ ଦେବଗଡ଼ରେ ଉପୁଜିପାରେ ଭୟଙ୍କର ମରୁଡ଼ି ସ୍ଥିତି। ଏହି ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ବହୁ କମ୍ ପରିମାଣର ବର୍ଷା ହୋଇଛି। ସେହିପରି 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡ଼ା, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏସ୍ଆରସି କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଦେଖନ୍ତୁ, କୋଉଠି ବନ୍ୟା ବିପତ୍ତି ତ ପୁଣି କୋଉଠି ମରୁଡ଼ି ଆଶଙ୍କା। ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ ବର୍ତ୍ତମାନ ସୂଚନା ମିଳୁଛି, ରାଜ୍ୟରେ କିଛି ଅଞ୍ଚଳରେ ମରୁଡ଼ି ଆଶଙ୍କା ଏଥର ଦେଖାଦେଇପାରେ। ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ଉପୁଜିପାରେ ଭୟଙ୍କର ମରୁଡ଼ି ସ୍ଥିତି। ଏହି ଦୁଇଟି ଜାଗାରେ ସ୍ୱାଭାବିକଠାରୁ ଖୁବ୍ କମ୍ ପରିମାଣରେ ବର୍ଷା ହୋଇଛି। ସେହିପରି 10ଟି ଜିଲ୍ଲାରେ ଯେତିକି ବର୍ଷା ହେବା କଥା ତାଠାରୁ କମ୍ ବର୍ଷା ହୋଇଥିବା ବି ରେକର୍ଡ କରାଯାଇଛି। ଜିଲ୍ଲାଗୁଡ଼ିକୁ ଆମେ ଆପଣଙ୍କୁ କହି ରଖୁଛୁ, ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡ଼ା, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବିଡ଼ମ୍ବନା ଦେଖନ୍ତୁ, କୋଉଠି ଏତେ ବର୍ଷା ଯେ ଚାଷ ଜମିରେ ବାଲି ଚରି ଯାଇଛି, ପୁଣି କୋଉଠି ପାଣି ମୁନ୍ଦାଏ ପାଇଁ କଲବଲ ହେଉଛନ୍ତି ଲୋକେ ଆଉ ଚାଷ ଜମି ଫାଟି ଆଁ କଲାଣି। ବିଶେଷ ଭାବରେ ଆଜି ଏସ୍ଆରସିଙ୍କ ପକ୍ଷରୁ କି ସୂଚନା ମିଳିଛି?
ନିଶ୍ଚୟ ଦେଖନ୍ତୁ ଜାଗୃତି, ଏମିତି କହିବା ଯେଭଳି ଭାବେ ବର୍ତ୍ତମାନ ଯେଭଳି ବର୍ଷାର ପରିମାଣ ଯାହା ରହିଛି, କାରଣ ବର୍ତ୍ତମାନ ସମୟରେ ହୁଏତ ସବୁଆଡେ ସ୍ୱାଭାବିକ ବର୍ଷା ହୋଇଥାଏ ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସବୁବେଳେ କୁହାଯାଉଛି ଯେ ଯୋଉ ନିଅଣ୍ଟିଆ ବର୍ଷା ହେଇଛି, ବର୍ଷାର ପରିମାଣ ତାକୁ ଯାହା ହବ ବର୍ତ୍ତମାନ ଆଡଜଷ୍ଟ ହୋଇଯିବ। କିନ୍ତୁ ଯଦି ବର୍ତ୍ତମାନ ଦେଖିବା, କିଛି ସ୍ଥାନରେ ବିଶେଷ କରି ସୁନ୍ଦରଗଡ଼ ଏବଂ ଦେବଗଡ଼ ସ୍ଥିତିରେ ବର୍ତ୍ତମାନ ଭୟଙ୍କର ସ୍ଥିତି ଉପୁଜିଛି, କାରଣ ସେଠାରେ ଯାହାକି ରହିଛି ସିଭିୟର ଡେଫିସିଟ ରେନଫଲ ବର୍ତ୍ତମାନ ହୋଇଛି। କାରଣ ପାଖାପାଖି ଯାହା କୁହାଯାଉଛି ଯେ 45%, ସ୍ୱାଭାବିକଠୁ 45% କମ ବର୍ଷା ହେଲେ ହୁଏତ ମରୁଡି ପରିସ୍ଥିତି ଉପୁଜିପାରେ, କିନ୍ତୁ ସେଠାରେ ମଧ୍ୟ ସେଇଭଳି ସ୍ଥିତି ଉପୁଜିଛି। ଆଉ ଯଦି କହିବା, ଯୋଉ 10ଟି ଜିଲ୍ଲା ବର୍ତ୍ତମାନ ରହିଛି, ଯେଭଳି କି ନୂଆପଡା କୁହନ୍ତୁ, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଆଦି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ସ୍ୱଳ୍ପ ବୃଷ୍ଟି ମଧ୍ୟ ହୋଇଛି। ଯାହାକି ସେଠାରେ ମଧ୍ୟ ଯଦି ଦେଖିବା, ଆଗାମୀ ଦିନରେ ଯଦି ବର୍ଷା ଯଦି ନ ହୁଏ କିମ୍ବା ବର୍ଷାର ପରିମାଣ ଏବେ ଯେମିତି ରହିଛି ପରିସ୍ଥିତି ଯଦି ସେମିତି ହୁଏ, ନିଶ୍ଚୟ ଭାବେ ଏଠାରେ ମଧ୍ୟ ପରିସ୍ଥିତି ମଧ୍ୟ ସଙ୍ଗୀନ ହେବାର ସ୍ଥିତି ଉପୁଜିବ। କାରଣ ଯଦି କହିବା, ଯୋଉ ସୁନ୍ଦରଗଡ଼ ଦେବଗଡ଼ କଥା ଆମେ ଆଲୋଚନା କରୁଥିଲେ, କାରଣ ବର୍ତ୍ତମାନ ସେଠି ବର୍ଷାର ପରିମାଣ ଯାହା ରହିଛି, ଯଦି ଏଇ କିଛି ଦିନ ମଧ୍ୟରେ ଯଦି ବର୍ଷା ସେଠାରେ ନ ହୁଏ କିମ୍ବା ବର୍ତ୍ତମାନର ପରିସ୍ଥିତି ଯାହା ରହିଛି ଲାଗି ରୁହେ, ତାହେଲେ ଏଠାରେ ବର୍ତ୍ତମାନ ସଙ୍ଗୀନ ସ୍ଥିତି ଉପୁଜିବ ଏବଂ ମରୁଡି ହବା ମଧ୍ୟ ସ୍ୱାଭାବିକ। କାରଣ କୁହାଯାଇପାରିବ ବର୍ତ୍ତମାନ ଗୋଟେ ମରୁଡିର ପଦଚିହ୍ନ ବର୍ତ୍ତମାନ ଆସିଛି।
ସୁନ୍ଦରଗଡ଼, ଦେବଗଡ଼ରେ ଏଇ ଆଶଙ୍କା ଅଧିକ ରହିଛି। ତା ସହିତ ଆମେ ଯଦି ଦେଖିବା ଅଜେଶ, ଆଉ କିଛି ବି ସୂଚନା ମିଳିଛି ଯେ ସ୍ୱଳ୍ପ ବୃଷ୍ଟିପାତ କିଛି ଅଞ୍ଚଳରେ ହେଇଛି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ମୁଁ ଏଇ ଯୋଉ 10ଟି ଇଏ ବାଦ ଯୋଉ ଦୁଇଟି ଜିଲ୍ଲା ଛାଡିକି ଯୋଉ 10ଟି ଜିଲ୍ଲା କଥା କହୁଥିଲି, ବର୍ତ୍ତମାନ ସେଠାରେ ମଧ୍ୟ ମାଇନସ, ଯାହାକି ସ୍ୱାଭାବିକଠୁ ଅନେକ କମ ପରିମାଣ ରହିଛି, ପାଖାପାଖି 30ରୁ ବିଲୋ ରହିଛି। ତା ଅର୍ଥ କହିପାରିବା ସେଠାରେ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ସେଠାରେ ମଧ୍ୟ ବର୍ଷା ଯଦି ଆଗାମୀ ଦିନରେ ଏଇଭଳି ପରିସ୍ଥିତି ଲାଗି ରୁହେ କିମ୍ବା ଆଗାମୀ ଦିନରେ ବର୍ଷା ନ ହୁଏ, ସେଠାରେ ମଧ୍ୟ ଅନେକ ପରିସ୍ଥିତି ମଧ୍ୟ ସଙ୍ଗୀନ ହେବ। କିନ୍ତୁ ଆଉ ଯେମିତି ଆପଣ ମଧ୍ୟ ପ୍ରଥମରୁ କହୁଥିଲେ, ଯେଭଳି କି ବିଭିନ୍ନ ସ୍ଥାନରେ ଗୋଟେ ପଟେ ଅନେକ ସ୍ଥାନରେ ବର୍ଷା ହଉଛି, ବନ୍ୟା ପରିସ୍ଥିତି ଉପୁଜୁଛି, ଆଉ ଗୋଟେ ପଟେ ବର୍ତ୍ତମାନ ମରୁଡି ପରିସ୍ଥିତି ଉପୁଜିବାକୁ ଯାଉଛି ଆଉ ବର୍ଷାର ସଙ୍ଗୀନ ସ୍ଥିତି ହୋଇଛି। ଏଟା ତ ଭାଗ୍ୟର ବିଡମ୍ବନା କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ପାଣିପାଗ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି, ଏ ଯୋଉ ଆଗକୁ ଯୋଉ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ତାହା ମଧ୍ୟ ସେଇ ଯୋଉ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରେ ଏବଂ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ମରୁଡି ପରିସ୍ଥିତି ଯୋଉଭଳି ପରିସ୍ଥିତି ଉପୁଜିଥିବା, ବର୍ଷା କମ ହୋଇଛି, ନିଅଣ୍ଟିଆ ବର୍ଷା, ତାହା ମଧ୍ୟ ସେଟାକୁ ମେକଅପ୍ କରିପାରେ। କିନ୍ତୁ ତାହା ଯେପର୍ଯ୍ୟନ୍ତ ବର୍ଷାର ପରିମାଣ ଏଇ କିଛି ଦିନ ମଧ୍ୟରେ ଜଣା ପଡିବ, ଏଇ ଯୋଉ ଲଘୁଚାପ ସୃଷ୍ଟି, ଯୋଉ 3 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହୁଛି, ଯେପରିକି ଉପକୂଳ ଓଡିଶା, ଉତ୍ତର ଓଡିଶା ଏବଂ ପଶ୍ଚିମ ଓଡିଶା।
ପରେ ହିଁ ସ୍ପଷ୍ଟ ହୋଇପାରିବ, ଚିତ୍ର ସ୍ପଷ୍ଟ ଆସିପାରିବ ଯେ ବର୍ଷାର ପରିମାଣ କେତେ ରହୁଛି, କେତେ ଦୂର ନିଅଣ୍ଟିଆ
ତେବେ ଏସବୁ ଅଞ୍ଚଳରେ ଆଗକୁ ଭାରୀ ବର୍ଷା ନିହାତି ଦରକାର ଏବଂ ବର୍ଷା ଉପରେ ଅନେକ କିଛି ନିର୍ଭର କରୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜେଶ। ସେ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ କ'ଣ ସୂଚନା ମିଳିଛି ସେ ସମ୍ପର୍କରେ। ଦେଖନ୍ତୁ, ବହୁତ ଅଞ୍ଚଳରେ ବନ୍ୟା ବିପତ୍ତି ତ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ମରୁଡ଼ି ଆଶଙ୍କା ବି ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଆଉ ଦେବଗଡ଼ରେ ଉପୁଜିପାରେ ଭୟଙ୍କର ମରୁଡ଼ି ସ୍ଥିତି। ଦୁଇଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଖୁବ୍ କମ୍ ପରିମାଣରେ ବର୍ଷା ହୋଇଥିବା ସୂଚନା ମିଳିଛି। ତା ସହିତ ଆଉ 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବି ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମୁମ୍ବାଇରେ ଆର୍ଆଇଏଲ୍ର 42ତମ ବାର୍ଷିକ ସାଧାରଣ ବୈଠକ। ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସମ୍ବୋଧନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶର ସବୁଠାରୁ ବଡ଼ କମ୍ପାନୀ। ଜିଓ ଗ୍ରାହକଙ୍କର ସଂଖ୍ୟା 34 କୋଟି ପହଞ୍ଚି ସାରିଛି। ରିଲାଏନ୍ସ ଦେଶର ସବୁଠୁ ଅଧିକ ଲାଭ କରୁଥିବା ଏବଂ ଜିଏସ୍ଟି ଦେଉଥିବା କମ୍ପାନୀ। ଜିଓ ଦେଶର ସର୍ବବୃହତ ଏବଂ ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ନେଟୱାର୍କ। ଜିଓ ପ୍ରତି ମାସ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଛି। ସାଉଦିର ଆରାମକୋ 75 ବିଲିୟନ ଡଲାର ପୁଞ୍ଜିନିବେଶ କରିବ ଏଥିରେ। ଆରାମକୋ ତୈଳ ଏବଂ କେମିକାଲ ବ୍ୟବସାୟରେ ଭାଗ ନେବ। ତେବେ ସାଉଦିର ଆରାମକୋ ରିଲାଏନ୍ସର 20% ଅଂଶ ନେବ ବୋଲି ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ଆସୁଛି, ମୁମ୍ବାଇର ରିଲାଏନ୍ସ ଇଣ୍ଡିଆ ଲିମିଟେଡର 42ତମ ବାର୍ଷିକ ସାଧାରଣ ବୈଠକ ବର୍ତ୍ତମାନ ଚାଲିଛି। ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସମ୍ବୋଧନ କରୁଥିବା ଖବର ସାମ୍ନାକୁ ଆସୁଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ହେଉଛି ଦେଶର ସବୁଠାରୁ ବଡ଼ କମ୍ପାନୀ। ଜିଓ କଥା ଆମେ ଯଦି କହିବା, ଘରେ ଘରେ ପରିଚିତି ଲାଭ କରିଛି ଜିଓ। ଜିଓ ଗ୍ରାହକଙ୍କର ସଂଖ୍ୟା ବର୍ତ୍ତମାନ 34 କୋଟି ଛୁଇଁ ସାରିଛି। ରିଲାଏନ୍ସ ଦେଶର ସବୁଠାରୁ ଅଧିକ ଲାଭ କରୁଥିବା ଏବଂ ଜିଏସ୍ଟି ବି ଦେଉଥିବା କମ୍ପାନୀ। ତେବେ ଜିଓ କଥା କହିଲେ ଦେଶର ସର୍ବବୃହତ, ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ନେଟୱାର୍କ, ଏକଥା ଜଣାପଡ଼ିଛି। ଜିଓ ପ୍ରତି ମାସ ଆମେ ଯଦି ତଥ୍ୟ କଥା କହିବା ତାହେଲେ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହେଉଛି। ସାଉଦିର ଆରାମକୋ 75 ବିଲିୟନ ଡଲାର ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଥିବା ଖବର ବି ସାମ୍ନାକୁ ଆସୁଛି। ଆରାମକୋ ତୈଳ ଆଉ କେମିକାଲ ବ୍ୟବସାୟରେ ଭାଗ ନେବ ସାଉଦିର ଆରାମକୋ। ତେବେ ରିଲାଏନ୍ସର 20% ଅଂଶ ତାହା ନେବ ବୋଲି ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଡ୍ୟାମ୍ର ତଳମୁଣ୍ଡରେ ଥିବା 12 ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆଯାଇଛି। ଆସନ୍ତା 14 ତାରିଖ ଦିନ 11ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ତାପରେ ଯଦି ଆବଶ୍ୟକ ହୁଏ ତାହେଲେ ଅନ୍ୟ ଗେଟ୍ ଖୋଲାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହୀରାକୁଦ ଜଳଭଣ୍ଡାର କଥା ଆମେ ଯଦି କହିବା ତାହେଲେ ଧୀରେ ଧୀରେ ବଢୁଛି ହୀରାକୁଦର ଜଳଭଣ୍ଡାର ଜଳସ୍ତର। କାରଣ ବର୍ଷା ହେଉଛି, ବିଭିନ୍ନ ଅଞ୍ଚଳର ବର୍ଷାକୁ ନେଇକରି ଏଭଳିଆ ପଦକ୍ଷେପ ନିଆଯାଉଛି। ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏଇ 14 ତାରିଖରେ ବୋଲି ନିଷ୍ପତ୍ତି ନିଆଯାଇଛି। ଆମେ ଯଦି ଗତ ବର୍ଷ କଥା ଦେଖିବା ତାହେଲେ ଠିକ୍ 10 ଦିନ ପରେ ଅର୍ଥାତ୍ 24 ଅଗଷ୍ଟରେ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। କିନ୍ତୁ ଏଥର ଯେହେତୁ ବର୍ଷାର ପରିମାଣ ଟିକେ କମ୍ ରହିଛି, ସେଇଥିପାଇଁ 10 ଦିନ ବିଳମ୍ବରେ ଏଥର ଟିକେ ଖୋଲାଯିବାକୁ ଚେଷ୍ଟା କରାଯିବ। ଏଥର ଟିକେ ଜଲ୍ଦି ଖୋଲାଯିବା ପାଇଁ ଚେଷ୍ଟା କରାଯାଉଛି। ତେବେ ବିଶେଷ ଭାବରେ ଆମେ ଆପଣଙ୍କୁ କହୁଛୁ ହୀରାକୁଦ ଜଳଭଣ୍ଡାର କଥା, ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବନ୍ୟା ଜଳ ଖୋଲାଯିବ ଆଉ 2 ଦିନ ବାକି ଅଛି, କେମିତି ସତର୍କତା ଜାରି କରାଯାଇଛି ଲୋକଙ୍କ ପକ୍ଷରୁ ଏବଂ କର୍ତ୍ତୃପକ୍ଷ କ'ଣ ସୂଚନା ଦେଉଛନ୍ତି?
ହଁ ଜାଗୃତି, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତା 14 ତାରିଖ ଦିନ 11ଟା ବେଳେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ, ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ତେଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଡାକବାଜି ଯନ୍ତ୍ର ସହାୟତାରେ ମହାନଦୀର ତଟବର୍ତ୍ତୀ ଅଞ୍ଚଳ, ଯୋଉ ହୀରାକୁଦ ଡ୍ୟାମର ତଳିଆ ଅଞ୍ଚଳ ଯେତେ ରହିଛି, ତଳରେ ରହିଛି, ମହାନଦୀର ତଟବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ, ସାଧାରଣ ଜନସାଧାରଣଙ୍କ ସୂଚନା ଦିଆଯାଉଛି ଏବଂ ସତର୍କତା ସୂଚନା ମଧ୍ୟ ବନ୍ଧ କର୍ତ୍ତୃପକ୍ଷ ଜାରି କରିଛନ୍ତି। 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ସୂଚନା ଦିଆଯାଇଛି ଯେ 14 ତାରିଖ ଦିନ ଠିକ ଦିନ 11ଟା ବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ଏହାପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ଅନୁଯାୟୀ ଗେଟ୍ ଖୋଲାଯିବ କିମ୍ବା ଅଧିକ ଗେଟ୍ ଖୋଲାଯାଇପାରେ କିମ୍ବା ପରବର୍ତ୍ତୀ ସମୟରେ ବନ୍ଦ କରାଯାଇପାରେ। କିନ୍ତୁ ହୀରାକୁଦ ଜଳଭଣ୍ଡାରର ଯଦି ଆମେ କହିବା, ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଗତ ବର୍ଷ କିନ୍ତୁ ଜୁଲାଇ ମାସରେ ପୂର୍ବରୁ ଖୋଲାଯାଇଥିଲା, ଜୁଲାଇ 24 ତାରିଖରେ ଖୋଲାଯାଇଥିଲା। ଏ ବର୍ଷ ବିଳମ୍ବିତ ବର୍ଷା ଯୋଗୁଁ ଉପର ମୁଣ୍ଡରେ ଛତିଶଗଡ଼ ଅଞ୍ଚଳରେ ମଧ୍ୟ କମ୍ ବର୍ଷା ପୂର୍ବରୁ ହୋଇଥିବାରୁ ଜଳଭଣ୍ଡାରର ଗେଟ୍ ଖୋଲିବାରେ ବିଳମ୍ବ ହୋଇଛି। ତେବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ ଲଗାତାର ଭାବେ ବୃଦ୍ଧି ପାଉଛି, ତେଣୁକରି 14 ତାରିଖ ଠିକ ଦିନ 11ଟାରେ ପୂଜାର୍ଚ୍ଚନା କରାଯାଇ ପ୍ରଥମେ ଯାହା ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ ଏବଂ ଏହାପରେ ଯଦି ଅଧିକ ଆବଶ୍ୟକତା ହୁଏ, ଅଧିକ ଗେଟ୍ ଖୋଲାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସହାୟତାରେ ଏବେ ମଧ୍ୟ ପ୍ରଚାର କରାଯାଉଛି, ଜନସାଧାରଣଙ୍କୁ ସୂଚନା ଦିଆଯାଉଛି ଏବଂ ତା ପୂର୍ବରୁ ଯେତେବେଳେ ଗେଟ୍ ଖୋଲାଯିବ, ତା ପୂର୍ବରୁ ସାଇରନ୍ ବାଜିବ, ଡ୍ୟାମରେ ଥିବା ସାଇରନ୍ ବାଜିବ ଏବଂ ସାଇରନ୍ ବାଜିଲା ପରେ, ତିନିଥର ସାଇରନ୍ ବାଜିଲା ପରେ ହିଁ ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେଣୁକରି ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ଶେଷ କରିଛନ୍ତି। ଜାଗୃତି।
ତେବେ ସବୁ ଯାହା ଥିଲା ପ୍ରସ୍ତୁତି ତାହା ଚୂଡ଼ାନ୍ତ ହୋଇଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, କହୁଥିଲେ ଆପଣମାନଙ୍କୁ ଯେ 14 ତାରିଖ ଦିନ ଦିନ 11ଟା ବେଳକୁ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ, ପ୍ରଥମ ବନ୍ୟା ଜଳ ଛଡ଼ାଯିବ ହୀରାକୁଦରୁ। ଏବଂ ଗତଥର କଥା ଆମେ ଯଦି କହିବା, ଗତ ବର୍ଷ କଥା କହିବା, ତାହେଲେ 24 ଜୁଲାଇରେ ଖୋଲାଯାଇଥିଲା। ଏଥର ଯେହେତୁ ବର୍ଷା ବିଳମ୍ବରେ ହେଇଛି, କିଛି ଦିନ ବିଳମ୍ବରେ ଗେଟ୍ ଖୋଲାଯାଉଛି। ଆମେ ଯଦି ଜଳଭଣ୍ଡାର କଥା କହିବା, ଜଳସ୍ତର କଥା କହିବା, ତାହେଲେ ପ୍ରତି ସେକେଣ୍ଡରେ 90,364 ଘନଫୁଟ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡ କଥା କହିଲେ 15,132 ଘନଫୁଟ ଜଳ ନିଷ୍କାସନ ହେଉଛି। ଆଜି ସକାଳ 9ଟା କଥା ଆମେ ଯଦି ଆପଣଙ୍କୁ ଅପଡେଟ୍ ଦେବା ଦର୍ଶକ ବନ୍ଧୁ, ତାହେଲେ ଜଳଭଣ୍ଡାର ଜଳସ୍ତର ଥିଲା 615.52 ଫୁଟ। ଏବେ ପାଣିପାଗକୁ ନେଇକରି ଆସନ୍ତୁ ଖବର ଦେଖିବା। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ଆଶଙ୍କା ରହିଛି। 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ। ସେହିପରି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷା ପ୍ରଭାବରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ବଢ଼ିଯାଇଛି।
ଘଣ୍ଟା ଲୋ ପ୍ରେସର ପରିଣତ ହେବାର ସମ୍ଭାବନା ଦେଖାଯାଉଛି 48 ଘଣ୍ଟା ମଧ୍ୟରେ, ଯାହାଦ୍ୱାରା କି ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ନର୍ଥ ଓଡ଼ିଶାରେ ବର୍ଷା ହେବାର ଚାନ୍ସ ବହୁତ ରହିଛି। ଆଜି ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ରେ, କେଉଁଝର ଏବଂ ମୟୂରଭଞ୍ଜରେ ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆସନ୍ତାକାଲି ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି ଆଉ ଏବଂ ହେଭି ରେନଫଲ୍ ବି ରହିଛି ଏବଂ ତା କଣ୍ଟିନ୍ୟୁଆସ୍ ତାପର 2 ଦିନ ହେଭିରୁ ଭେରି ହେଭି ରେନଫଲ୍ ହେବାର।
ପୁଣି ଥରେ ଆସନ୍ତୁ ଫେରିବା ସେଇ ବଡ଼ ଖବରକୁ। ମୁମ୍ବାଇରେ ରିଲାଏନ୍ସ ଇଣ୍ଡିଆ ଲିମିଟେଡର 42ତମ ବାର୍ଷିକ ସାଧାରଣ ବୈଠକ ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସମ୍ବୋଧନ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶର ସବୁଠୁ ବଡ଼ କମ୍ପାନୀ। ଜିଓ କଥା ଆପଣମାନେ ସମସ୍ତେ।